ହରି ହେ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୁଖ୍ୟଦ ଶୈବ ଓଙ୍କାରାୟ ନମୋ ନମଃ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। କେଉଁ ଦେଶୁ ଆସି ରହି ଅଛ ଏହି ବନ ରାମାବର, ଆଗ ରାମାବର। ରୂପରେ ମୋହିଛ ତିନି ପୁର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଚଉତିରିଶ, ଆଗ ଚଉତିରିଶ ଗୋ। ପିତୃ ସତ୍ୟ ପାଳି ବନବାସ ଛାଡ଼ି ଅଯୋଧ୍ୟା ଭୁବନ ନହଜାରା ମରେ ଧନ ମହବା ପଧନ। ଛାଡ଼ି ଅଯୋଧ୍ୟା।
ଦୂରୁ ଏଠି ଆସିଛି ଧାଇଁ ସୁଜନେ। ମନେ ଉଠେ ମୁଁ ପାଇବା ପାଇଁ ସାମନ୍ତେ। ହେ ଭିକ ମଗା ଭିକାରୀ ମୁଁ ବାବୁ ପୋତାଇଛି ଥାଳ। ଦିଅ ହେ ମୋ ଉଷା ଥାଳେ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ମାଗୋ, ପୁଣି ଥିଲେ ଦାଇ। ଯୋଗୀ ଥାଳେ ଦାନ ଦେଲେ ଧନ ନ ସହରଇ। ଯୋଗୀ ଯେବେ ଦ୍ୱାରୁ ବାବୁ ଫେରା ଇଣ ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ରେ ପଡ଼ିବ। ଆଉ ଥରେ ଥିଲେ ଭାଗ୍ୟ ନିଶେ ଯୋଗୀ ପୁଅ ଆସିବ ଆଗ ସୁଜନେ।
ସୁଗମ ଜ୍ଞାନୀ ବିଦୁଷ ମଉସା ହେ ସୁଲେଇ ପାଳରେ ବାସ। ତୀର୍ଥ ଭ୍ରମଣରେ ଗଲି ଦେଶ ବିଦେଶ ହେ। ଆଜ୍ଞା ଗଙ୍ଗା ଗୟା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ। ଗଙ୍ଗା ଗୟା ଗୋଦାବରୀ ମଉସାଲୋ ନର୍ମଦା ସିନ୍ଧୁ କାବେରୀ। ପବିତ୍ର ଗଙ୍ଗା ଜଳରେ ପାତକ ସାରେ ହେ। ଆଜ୍ଞା ଚାଲିଗଲି ପୁରୀ ଧାମ ମଉସାଲ ଜଗା କରିଲି ଦର୍ଶନ। ଚାଲିଗଲି ପୁରୀ ଧାମ ପଣ୍ଡିତେ ହେ ଜଗା କରିଲି ଦର୍ଶନ। ଗୃହେ କଲି ଆଗମନ ମୋ ଜୀବ ଧନ ହେ। ଆଜ୍ଞା ଗୃହେ ନାହିଁ ଜୀବ ଧନ ପଣ୍ଡିତେ ହେ ଖୋଜେ ମୁହିଁ ଗ୍ରାମ ଗ୍ରାମ। ଗୃହେ ନାହିଁ ଜୀବ ଧନ ମଉସା ମୁଁ ଖୋଜେ ପରା ଗ୍ରାମ ଗ୍ରାମ। କେଣେ ଛାଡ଼ି ଗଲା ନାରୀ ରତନ ମଉସାଲୋ ଆହା ମାଉସୀ ଲୋ। ଆଜି କରି ମତେ ହିନି ମାନ ମଉସାଲୋ। ଆଜ୍ଞା ଦୋକାନ ବଜାର ଗଳି ମଉସାଲୋ ଦୋକାନ ବଜାର ଗଳି। ମୋ ପାଇଁ ସୁନ୍ଦରୀ ହେଉଛି ଭାଳି ମଉସାଲୋ ଆହା ମାଉସୀ ଗୋ। କେଣେ ଗଲା ମୋର ଗଳା ମାଳି ମଉସାଲୋ। ଆଜ୍ଞା ଖୋଜି ଦୋକାନ ବଜାର ତାଳ ଚେରରେ ହାଜର। ଗୋପାଳ ବଡ଼ରେ ହେଲି ହାଜର ହେବି ଯୋହନ ରହେ। ଆଉ ହିଙ୍ଗୁଳା ପଦେ ଜୁହାର ପଣ୍ଡିତେ ହେ ଜଣାଏ ଦୁଃଖ ମୋହର।
ପାଇବେ। ସତେ କଣ ମୋଠୁ ସତରେ ସେ ଅନ୍ତର ହେଇ ଛାଡି ଚାଲିଗଲା ରେ ବାବୁ? କେଡ଼େ ଛାଡି ଗଲ ପ୍ରିୟା ମୋର କରି ସାତ ପର। କେଉଁଆଡ଼େ ଗଲ, କେଉଁଠି ରହିଲ? କେଉଁଆଡ଼େ ଗଲ, କେଉଁଠି ରହିଲ? କରିଦେଇ ମୋତେ ଅନ୍ତର ଆଗ ପ୍ରିୟା ମୋର। କେଡ଼େ ଛାଡ଼ି ଗଲ ଏ ଧନ, ଏ ଧନ, ସତରେ କଣ ଏ ଅନ୍ତରର କଥାଟା ପ୍ରିୟା ମୋର କରି ସାତ ପର। ଆଜ୍ଞା।
ଯୋଗୀପୁର।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆପଣ ଏକା ଆସିଲେ, ସାଙ୍ଗରେ ମାକୁ ଆଣିଲେନି?
ଆଣିବି କୋଉଠୁ, ତାକୁ ପରା ହଜେଇ ଦେଇଛି।
ହଜେଇ ଦେଇଛନ୍ତି?
ଆଜ୍ଞା।
ଏବଂ ହଜେଇ ଦେଇ ସାରିବା ପରେ ଆଜି ବିରହ ବେଦନାରେ ଆପଣ ଜର୍ଜରିତ ହୋଇ ମାଙ୍କୁ ଖୋଜୁଛନ୍ତି।
ଆଜ୍ଞା। ଆଜ୍ଞା।
ମାଙ୍କୁ ଖୋଜି ଖୋଜି ଆସି ବଡ଼ହୀରା ଗ୍ରାମରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲି ଆଜ୍ଞା। ଆଜ୍ଞା।
ମାଙ୍କର ଟିକେ ରୂପ ବର୍ଣ୍ଣନା କଲେ ମତେ ଲାଗୁଛି ମୁଁ ତାଙ୍କୁ ଖୋଜି ଦେଇ ପାରିବି।
ସତରେ?
ଆଜ୍ଞା।
ବାବୁରେ, ଏ ମଉସା ତାହେଲେ ଦେଖିଛନ୍ତି ରେ ବାବୁ, ନହେଲେ କେମିତି ମତେ ଉପର ମନିଆ କହିଲେ ଯେ ତୁ ନାଥ ଆଣିର ରୂପ ବର୍ଣ୍ଣନା କର, ମୁଁ ତତେ ଦେଖେଇଦେବି। ବାବୁରେ, ସତରେ ଆଶା କରିଥିଲେ ନିହାତି ଫଳ ପାଇବ ରେ ବାବୁ।
ଟିଲୁ ଭାବୁଛୁ? ଟିଲୁ ପାଇବ।
କର୍ମ କଲେ ସିନା ଫଳ ପାଇବ। ଆଜ୍ଞା, ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା।
କୋଉଠି ରହିଲ ନାଥ? ତମେ ପୁରା ସାତ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇଥିଲ ନାଥ। ତମେ କେଉଁଆଡେ ଛାଡି ଦେଇ ଆମକୁ ଚାଲି ଯାଇଛ ନାଥ? ତମେ କେଉଁଆଡେ ଛାଡି ଚାଲି ଯାଇଛ? 6 ମାସ ହେଲା ଯାଇ କୋଉଠି ନା କୋଉଠି ରହିଛ ନାଥ। ଏ ଯାଇ ଚିଠି ପତ୍ର ଖଣ୍ଡେ ବି ଦେଲନି ତମେ। ତମେ କେଉଁଠି ଯାଇ ରହିଛ ନାଥ? ତମେ କେଉଁଠି? ହେ ଜଗତର ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ହେଲେ ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛା ଅଭିନୟ କରେ, ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛା ଅଭିନୟ ସାଲେ, ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ, ଏମିତି।
ହାଲେ ନାନୀ,
ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ସ୍ୱାମୀର ଭେଟ କେହି କହିଦେବେନି ଲୋ ମା।
ହାଲେ ନାନୀ,
ଘର ପୁରା ବୋକ ପାଶର ଛୁଆ ପିଲାମାନେ ଅଣ୍ଡା ଡାଳି ହେଉଛନ୍ତି ଲୋ।
ହାଲେ ନାନୀ,
ତୁ ମୌକା ମାଛ କିଛି ଭିକ୍ଷା ଆଦାୟ କରି ଆମେ ସ୍ୱାମୀକୁ ଆମେ ଖୋଜିବାକୁ ଯିବା।
ଚାଲ ନାନୀ।
କାଳବିଳମ୍ବ କର ନାହିଁ ଲୋ ମା।
ନାହିଁ ଲୋ।
ମୋ ସାଙ୍ଗରେ ଆସି କିଛି ଭିକ୍ଷା ଆଦାୟ କରିବା।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଖରା ତରା ସହି ଆସିଛି ମୁହିଁ ତ ନଥିଲି, ଖରାପ ମୋ ପୋଡ଼ା କପାଳ ହେଲି ମୁଁ ଭିକାରୁଣୀ। ଝିଅ ଭଳି ତାକୁ ଦେଖିବ କହେ ଶାଶୁ ମାକୁ, ଝିକାସିବ ନାହିଁ ସଭିଏଁ ପରା ଜୀବନ ଲୋକକୁ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ସୁଲେଇ ପାଳରେ ଘର ମଉସା ଗୋ, ସୁଲେଇ ପାଳରେ ଘର।
କାଁ ଟିଭିସି କେତେ କଣିହାଁ ବଜାର ବୁଲି ବୁଲି କାକେ ବଡ଼ ଘରା ଗାଁରେ ମିଳିଲେ ଯେ କାହିଁ କେହି ଜଣେ ହେଲେ କହି ଦଉନାହାନ୍ତି। ଆଉ ବୋଲା।
ଆଲୋ ନାନୀ, ଏମିତି ଖୋଜିଲେ କେହି ବି କହିବେନି ଲୋ ତତେ।
ଆଉ କାହାକୁ ପଚାରୁନୁ ଦେଖିଆ।
ଟିକେ ରୂପ ବର୍ଣ୍ଣନା କଲେ ସିନା ସେ ଜାଣିପାରିବେ କିଏ ଆମ ନାଥ କି ସେ କାହା ନାଥ।
ହଲ, ଦେଖିଆ ପଚାରୁନୁ ଦେଖିଆ କାହା ଦେଖିଦେ।
ଏ ମଉସା,
ମା, ଆପଣ ଏକା ଆସିଲେ, ସାଙ୍ଗରେ ବାପାକୁ ଆଣିଲେଣି।
ଦୁଆରୀ ମଉସା, ସେ ଆମକୁ ଛାଡ଼ିକି ଗଲେ ବାହାରି।
ଯାହା ଜଣା ପଡୁଛି, ଆପଣ ନିଜର ପ୍ରିୟତମକୁ ଏତେ ସୁନ୍ଦର ଭଲ ପାଇବା ମୁଁ କେବେ ଦେଖି ନାହିଁ। ମୋ ମା, ଆପଣ ନିଜ ସ୍ୱାମୀଙ୍କର ପଦେ ରୂପ ବର୍ଣ୍ଣନା କରନ୍ତୁ, ମୁଁ ଦେଖିଥିଲେ ତାଙ୍କୁ ନିଶ୍ଚିନ୍ତ ଭାବରେ ଖୋଜି ଆଣିବି।
ଝିଅ ଲୋ, ସିଏ କହୁଛନ୍ତି ସ୍ୱାମୀର ରୂପ ବର୍ଣ୍ଣନା କହିଲେ ନିଶ୍ଚିତ କହିଦେବେ ଲୋ।
ଗଲେ ନାନୀ। ହଉଲେ ନାନୀ।
ତମ କାଳ ବେଳା କର ନାହିଁ ଲୋ।
ନାହିଲା।
ଶୀଘ୍ର ଶୀଘ୍ର ଆସି ବତେଇଦବା। ଶୁଣ ହେ ପଣ୍ଡିତ ଜନା, ଶୁଣ ହେ ପଣ୍ଡିତ ଜନା, କହିବି ଯଦି ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା କହୁଅଛି ଟିକେ ବସି ଶୁଣ ମଉସା। କଳା ନୁହନ୍ତି ସେ ଗୋରା, ଉଚାରେ ଦେଢ଼ ବାଙ୍ଗରା। ଚନ୍ଦ୍ରବଦନକୁ ଦେଖିଲା ପରା, ଦେଖିଲା ପରା। ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା। କପାଳ ଚନ୍ଦନ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା। ତୁଳକୁ ଦିଶନ୍ତି ବଡ଼ ସବିତା, ସର୍ବନ ସବିତା। ନ ହସିଲେ ନ କୁହନ୍ତି କଥା ପଧାନେ। ପ୍ରଧାନେ, ଏ ପ୍ରଧାନେ,
ଆଜ୍ଞା।
ଏଇଭଳିଆ ଆମ ନାଥର ରୂପ ବର୍ଣ୍ଣ ଯଦି ଜାଣିଛ ଟିକେ କହିଦିଅ ହେଲେ ତମ ଗାଁରେ ଯଦି ଆଇଥିବେ।
ଯାହା ଜଣା ପଡ଼ିଲା ମା, ତାଙ୍କର କପାଳରେ ଚିତା ଏବଂ ମୌଳିକ ବସ୍ତ୍ର ପରିଧାନ କରି।
ସାଉଣ୍ଡ ବାଲା ପଳେଇ ଆସ, କୁଆଡେ ଗଲ?
ଏ ଚିଣ୍ଟୁ।
ଝିଅ ଲୋ, ଏ ଝିଅ ଲୋ, ମଉସା କଣ କହିଲେ?
ଆଲା।
ହେ ତଳ ଆଡ଼େ ଯାଇଛି, ଦେଖିଆ ଆଇଲୁ ଆଜି ଦେଖିବା।
ଚାଲ ଟିକେ ଦେଖିବା ଯାଇଲ। ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ।
ଆମ ନାଥ।
ଜାଣିପାରୁନୁ? ଏତେ ଦିନ ଏତେ ଟାଇମ ଭିତରେ ଭୁଲିଗଲୁ ସତରେ?
ହଁ, ମୁଇଁ ଭୁଲି ଯାଇଛି।
ଏଇ କେଇଟା ଦିନ ଭିତରେ ତୁଇ ସତରେ ମତେ ଭୁଲି ଯାଇ ଆଜି ମତେ ପଚାରୁଛୁ?
ଦିନେ ନାହିଁ କି ଦି ଦିନ ନାହିଁ, 6 ମାସ ହେଲା ଭୁଲି ଯିବିନି। କିନ୍ତୁ ଏଇଟା ଡାଙ୍ଗ ଦେଖାଯାଉଛି, ଏଇଥିପାଇଁ ଭୁଲି ଯାଇଛି।
ସତରେ?
ଝିଅ ଲୋ, ଇଆଡ଼େ ଟିକେ ଚିହ୍ନା ପରିଚୟ ହଉନା ତ ଇନ୍ତି ଖାଲି ଚଲେଇଛୁ ନାଇଁ କରୁଛୁ କି ନାଇଁ ଏଇଟା ଚିନ୍ତା। ଝିଅ ଲୋ, ଇଏ ଆମ ନାଥ କି ନାଇଁ ଟିକେ ପରିଚୟ ନେବାକୁ ପଡିବ ଲୋ।
ଆଲେ ନାନୀ। ଆଲେ ନାନୀ।
ବୋଲ।
ଟେଷ୍ଟର ମାରିକି ଟିକେ ତାକୁ ଯାଇ ପଚାରିଲା।
ନିଶ୍ଚୟ ନା। ଆଉ କିଏ ପରଦେଶୀ ଡାକୁଛ ଯେ? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗରେ ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହି ଦଲାରି ରାଧି ଏଠୁ ଯା ପଳାଇ। ବିନା ପରିଚୟ ନାଯିବି ମୁଁ ପାଶ, ରହିଲେ ଭାଗିବି ବିନା ପ୍ରବେଶ। ବିନା ପରିଚୟ ନାଯିବି ମୁଁ ପାଶ, ରହିଲେ ଭାଗିବି ବିନା ପ୍ରବେଶ। ଅବଳା ଦୁର୍ବଳ ମୁହିଁଛ, ବାକ୍ୟ ସତ୍ୟ କହି, ବାକ୍ୟ ସତ୍ୟ କହି। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗାଇ।
ଇଏ କହୁଛନ୍ତି ଆମ ପ୍ରାଣର ଦେବତା ବୋଲି।
ପୁଣି କଣ କହୁଛନ୍ତି ଜାଣିଛ କି ଲୋ?
ହଁ ଲୋ।
ସେ କହିଲେ ଆଦି ଅନାଦି କଥା କଣ ସତ କହୁଛନ୍ତି ଲୋ।
ଏ ଝିଅ ଲୋ, ଏମିତି ନିବେଦନ ରାବଣ ମାୟା ରୂପକୁ ଧାରଣ କରି ସୀତା ମାତାକୁ ଚୋରି କରି ନେଇ ଅଶୋକ ବନରେ ରଖିଥିଲା।
ଆଲେ ନାନୀ, ଆଲେ ନାନୀ,
ଏଇ ରାମକୁ ଏମିତି ଚୋରି କରି ନେଇ କୁଆଡେ ଯିବ?
ନା ନା, ଏମିତି ଲୋକ
ଆଉ ଯେବେ ଶଙ୍କର
ସତରେ।
କପିଳାସରେ ଯେବେ ଶଙ୍କର
ଆଲେ ନାନୀ, ନାହିଁ ଲୋ।
ତଥାପି ମନ ମାନିଲାନି ଲୋ। କାଇଁ ଆମ ନାଥ ଭଳିଆ ଜଣା ପଡୁନାହାନ୍ତି।
ସତରେ
ତମେ ସତରେ ନାଥ ନା?
ନାଥ ନାଥ ତ ନାଥ।
ତମେ ମିଛ କହୁଛ।
ମିଛ କହୁଛି? ତମେ ଜାଣିପାଇଲ?
ପରା।
ହଇ ହୋ ନାଥେ,
ସତେ ସତେ।
ଏ ନାଥେ, ତମ ଭିତରେ କେତେ କୁମାର। ହଇ ହୋ ନାଥେ।
ଶୁଣ ଉତ୍ତର ଚିତ୍ତେ ପ୍ରାଣ ସଙ୍ଗତେ। ଯାଉଛି ବାହାର ଆସୁଛି ବାହାର ଆସୁଛି ବାହାର। ଯାଉଛି ବାହାର ଆସୁଛି ବାହାର ଆସୁଛି ବାହାର। ଭିତରେ ଯେତେ ବାହାରେ ସେ ପରାଣ ଭିତରେ। ଏ ଧନ ସତୁରିତେ ଜାଣିଲେ ମୋ ପ୍ରାଣ ସଙ୍ଗାତେ।
ଏ ଝିଅ ଲୋ, ସତରେ ବୋଧେ ଅଣ୍ଡ୍ରା ହେଇଛି ଲୋ।
ଆଲେ ନାନୀ।
ଆଇଜି ଅଣ୍ଡ୍ରା।
ଶୁଣିଦେଲ କି?
ଇଏ ମଜା ଦେଲନି।
ଜାଣିଦେଲ ରେ?
ଆଜି ଧରିବୁ ରହ ଗଣ୍ଡ୍ରା।
ଏ ଝିଅ, ଅଣ୍ଡ୍ରା କେତେ କଣ ଆଣିଥିବ, ତା ଗୁଣ୍ଠିଲା କୁଆଡ଼େ ଗଲା ଯେ ଟଙ୍କା
ଆଲା। ଏ ଅଣ୍ଡ୍ରା, କୋଉଠି ରଖିଲ ଯେ?
ଯୋଉଠି ଏଇଠି ଅଛି କିରେ ତୁ ମୋ ଆନ୍ତା ଖୋଜୁଛୁ
କିଲୋ ନାନୀ?
ଝିଅ ଲୋ।
କିଲୋ 6 ମାସ ହେଲା ନା ଯାଇଥିଲା ଏ ବଟୁଗିଆ ଦେଖିଲୁ କେତେ।
ଆଉ ତୁଇ ଯୋଉ
ଶୁଣୁ, 40 ଟଙ୍କା ଆଣିଛୁ।
ଦୋକାନରୁ ଯୋଉ ବାକି ଖାଇଥିଲୁ ସୁଜିକିରି ମୁଁ ଆଇଲି, ଆଉ ଏଇତକ ଅଛି।
ପଇସା ତକ ତୁଇ ଧ, ସୁନାର ପାରକୁ ମତେ ଛୁଆଙ୍କ ପକେଇ ପକା ଦେବୁ।
ହଁ।
ହଁ, ଅଣ୍ଡ୍ରା ଯା ଭଣ୍ଡେଇ ବୁଟାଇ ଘରକୁ ନେଇକି ଯିବା, ଦେଖ ତା ମନଟା ଖୁସି ହେଇଯିବ ଲୋ।
ଚାଲେ।
ଏଇ
ଓ।
ତମେ ନା ଭାରି ଦୁଷ୍ଟ।
ସତେ କି?
ତମେ ଏଇଭଳିଆ ମାଇକିନା ଗୁଡାକୁ ଛାଡ଼ି ଦେଇକି ଶୀତ କାକର 6 ମାସ ହେଲା ଯାଇକିରି ବାହାରେ ରହୁଛ ନୁହେଁ?
ମୁଇଁ କଣ କରିବି, ମୁଇଁ ତ ଥିଲି ବିଦେଶରେ, ତମେ ଆଇକିନି କୋଉ ଦେଶରେ?
ତମେ ବିଦେଶ କରିଥିଲ କି କୋଉ ରାଣ୍ଡି ଆଣ୍ଠୁ ଝିଅ ଘରେ ଜାଣିଥିଲ?
ତୁଇ କଣ କହୁଛୁ, କଣ କହି ନ କହିକିନି?
ନା, ତମର ଟିକେ ନାଳ ଦୋଷ ଅଛି ତ, ମୁଁ ସେଇଥିପାଇଁ କହିଲି।
ସତରେ କି ତୁଇ ଜାଣିଦେଲୁ କି?
ହଁ, ମୁଁ ଜାଣିଦେବିନି ଝିଅ ଲୋ।
ଏ।
ଆଲା।
ଭାବିଲା ଅଣ୍ଡା ଭଣ୍ଡେଇ ହେଲେ ମଳି ଟିକେ ଦେଇଦେବି।
ନାହିଁ ଲୋ।
ମୁଇଁ ମଳି ଦେଲା ବାଲା ନୁହେଁ ରେ ପୁଅ।
ନବୁ ମଳି ଗଣ୍ଡିଏ।
ତୁଇ ନିହାରେ ବାବୁଲୁ। କିରେ କିଏ ରେ ଏଟା ଥାଳ ଧରଟା ମୋର ପାଦ ପରି ତୋର ମୁହଁଟା। କିଏ ରେ ଏଟା ଥାଳ ଧରଟା ମୋର ପାଦ ପରି ତୋର ମୁହଁଟା। ତୋ ମୁହଁକୁ ଦେଖିଲେ ଟିରି ଟିରିଆ, ବାଳକୁ ଦେଖିଲେ ବାଇଆ। ଆଉ କଖାରୁ କାଟି ପଟାଳି ପଟାଳି ଅଧେ କରିଥିଲି ରାଇତାରେ, ଅଧେ କରିଥିଲି ରାଇତା। ତୁଇ ଅଣ୍ଡା 6 ମାସ ହେଲା କୁଆଡ଼େ ଗଲୁ, ବୁଲିଲୁ ବୁଲିଲୁ, ଭେଟା କୁକୁର ଭଳିଆ ଆଇଲୁ।
ମୋ କାମ କଣ?
ଆସିକିନି କହୁଛି ମୋ ଘଣ୍ଟା।
ତୁ ସାଲା ପକା ଭେଷଣ।
ଚାପର ଚେତା ବୁଡ଼ିକିରି ପକେଇ ଜାଣିଲୁ କିରେ ତୁ ସାଲା ପକା ହେସର।
ଫାଟ କରିବ।
ପଡ଼ିଲା ପୁଅ ତୁ ପଶୁ ମାକର ରୁକିଆରେ, ଆରେ ବେଧୁଆରେ, ଆରେ ଯଦୁଆରେ, ଆରେ ଯାଦୁଆରେ, ଆରେ ଗଞ୍ଜେଇଆରେ ହେ। ଖାଲି ବାଜିବ ଗଣ୍ଡା ଚାପର ବେଧୁଆରେ।
କେତର ଏଇ ରୋଗଟା କୋଉ ଦିନଠୁ ଅଛି? ଏଇଟା ଏ ଶାଳୀ ତତେ ଡଙ୍କି ବାତ ମାଇଲା ନ ବୋଧେ।
ଏଇଟା କି କଥା?
ଶୀତ ଦିନେ ୟାକୁ ବାତ ରୋଗ ଧରିଯିବ, ନହେଲେ ଏଇ ଯେମିତି କିଏ ହେଇଥାଏ ଶାଳୀ କହି ରୁହ ନା, ବାତ ଭଲ ହବ ଔଷଧ ଦେବି। କିଲୋ ସଳଖି ଧରଲ ପାନ ପତରରେ ଚୁନ ମାରି ଦେବି ଥରକୁ ଥର, ଦୁଇ ହାତେ ଧରି ମଝି ଶିରାକୁ ସଳଖି ଧରଲ ବାନ୍ଧବୀ ତାକୁ, କଟା ଗୁଡ଼ା ଖଣ୍ଡ ଦେବିଲ ବୁଣି, ଖଇର ଡାଳି ଦେଇ ବାସିବ ଡାଲି, ଶେଷରେ ପଡ଼ିବ ମିଠା ଲୋ ନା, ଶେଷରେ ପଡ଼ିବ ମିଠା। ସବୁ ଜିନିଷର ମିଠାଟା ଶେଷରେ ଲାଗେ। ତୁ ଜାଣିଥିବୁ ଯୋଉ ଖାଇଛୁ ଆଉ କିଲୋ କଳା ଜାକି ଦେଲେ ରସ ବହିଯିବ, ଲାଗୁଥିବ ଅଠା ଅଠା। ଆଉ ଏ ଶାଳୀ ପକା ବଜାରେ ମଉସାଲୋ, ଏଇଆଡ଼େ ଶାଳୀ ଅଠାଲାଡ଼େ ଯୋହୁଛୁ ଏଇଆଡ଼େ ମାରିବି ମାରିବି।
ତମେ ମାରିବ।
ଆଉ ଏ ଶାଳୀ ପକା ବଜାରି ମଉସାଲୋ, ଆଉ ଏ ଶାଳୀ ପକା ବଜାରି ମତେ ଛାଡ଼ି ବୁଲେ ଭେଣ୍ଡିଆ ଧରି ମଉସାଲୋ, ଆହା ମାଉସୀଲୋ। ନିଜ ସଂସାର ଦେଲା ପାଶୋରି ଛାଡ଼ିଲୋ।
ଝିଅ
ଆଲେ ନାନୀ,
ଏତେ ଲୋକଙ୍କ ଆଗରେ କହୁଛି ମତେ ଛାଡି ପର ଭେଣ୍ଡିଆ ଧରି।
ନ କହି ନ ଖାଇ କେତେ କଥା କହିଯାଉଥିଲ।
କିରେ ରାଣ୍ଡ ପୁଅ, ତୁଇ ଯଦି ଘଇତାଟା ଝୁରଝାରିଆ ହେଇଥାନ୍ତୁ ଆମେ କୁଆଡେ ଯାଇଥାନ୍ତୁ ଖାଲି ମତେ କହ।
ଆଲେ ନାନୀ,
ଉଲୁ ଗାଇକି ଯେତେ ତୁଣ୍ଡି ଦେଲେ ସେ ରହିବ
ଉଲେଇ ଯାଇ କଥାରେ ନାହିଁ ନା, ଘଇତା ଜଗେ ପଡ଼େ ନା ମାଇପ ବୁଲୁଛି ଚାକୁଣ୍ଡା ବଣେ।
ତୁଇ ଠିକ କହିଲୁ ଲୋ ଦୀପା,
ଏଇ ବଡ଼ରୁକିଆ ଯଦି ଯୋଗ୍ୟ ହେଇକିରି ନ ହେଇଥାଇ ତମେ କୁଆଡେ ଯାଇଥାଇତି କିଲୋ?
ଠିକ ଠିକ କହିଛୁ।
ଚାଖୁଣ୍ଡା ବାଲା କଣ ମୋର କାମ ଅଛି କହିଲୁ?
ହଁ, ତୁଇ ବଡ଼ରୁକିଆ ପୁଅ ଠିକ ନୁହେଁ ବୋଲି ମୋ ଦୀପା ଇଆଡ଼େ ହାଡ଼େ ଗଲା।
ସତେ। ହଁ, ତୁଇ ଜାଣିନୁ ଗାଈ ସବୁଦିନ ନୁଇ ହେଇକିନି ପଶିଥିବ, ପର ଚଣା ଖାଉଥିବ, କୋଉ ଦିନ ଦାନା ଦର ପଡିଥିବ, ଶାଳୀ ପୁରା ଯିବ କାମୁଡି ହେଇକିନି ପଡିବ।
ଆଉ
ବାସ୍ନା ଶୁଣିକିରି ମୁଁ ଯିବିନି।
ତୁଇ ବାସନା ଭାରି ବାସନା ମାରୁଛୁ।
ଭାରି କାଇଦା ବାଲା ଭାବିଛୁ କି?
ହଁ
ଏଇ ମାଗି ଖିଆଟାକୁ
ଘଇତା କରିନା।
ତୁଇ ଯୋଉ ହଟ ହଟା ହଉଛୁ।
ତୁଇ ଶାଳୀ ମୁଣ୍ଡ କରିକିନି ଖାଉଛୁ, ତୁଇ ଶାଳୀ ମୁଣ୍ଡ କରିକିନି ଖାଉଛୁ, ତୁଇ ତ ମାଗୁ ଦଉଛୁ, ମତେ କଣ ମାଗି ଖିଆ କହୁଛୁ?
ମୁଇଁ କିଆ ମାଗିବି? ମତେ ଲୋକ ଦେଖିଲେ ଦଉଛି।
ତତେ ଦେବେନି, ତୁଇ କୋଉ ମାଗି ଜିନିଷ?
ଆଉ
ତୁଇ ଶାଳୀ ଖାଲି ପାଞ୍ଚ ଆଙ୍ଗୁଳିଆ କରି ଆଉଛୁ, ତତେ ଦେବେନି।
ମୁଇଁ ପାଞ୍ଚ ଆଙ୍ଗୁଳିଆ କରି ଆଣିଛୁ ନୁହେଁ?
ଆଉ
ହଁ, ମୁଇଁ ତୁଇ ଚିହ୍ନିଲୁ ତ ମୁଇଁ ହାମ୍ପୁଡ଼ି ଦେବି।
ଆମକୁ ଦେବୁ ଶାଳୀ ପୁରା ତଣ୍ଟିରେ ଟାକିବ ଜାଣିଛୁ?
ତଣ୍ଟିରେ କାଟିବ।
ଆଉ
ଆଉ ୟା କହିଲେ ହାଲ ଗୁଣ ମଉସାଲ ହରିବ ଥରେ ପୁରାଣ। କହିଲେ ତ ଭାଗେ ହେବ ପୁରାଣ ମଉସାଲ ମଉସିଲ। ତାର ବାପ ଚୋରି କଟେ ଦିନ ମଉସାଲ।
କିଲୋ ଶାଳୀ ଯାହା ନିନ୍ଦା ଦଉଛ, କୋଉଠି ମୋ ବା ଚୋରି କରୁଥିଲା ଦେଖିଦିଲୁ?
ତୁଇ ତ 6 ମାସ ହେଲା ବିଦେଶରେ ଥିଲୁ, ତୋ ବା ଚୋରି କରିଦେଲା କି କାମ କରିଦେଲା ତୁଇ କିରା ଜାଣିନୁ?
ତୁଇ ଶାଳୀ ଏଇ ଶାଳୀ ବୋକା ବେଛି କହିଲା ତୋ ବା ଚୋରି କରିକି କାଟୁଇ ଦିନ ମୋ ବା ଚୋରି କରୁଥିଲା କୋଉଠା ଦେଖିଦିଲୁ?
ଚଲ ପିଟା।
ଖାଲି କହ ଶାଳୀ କି ଆଜି ମାରିକି ଫଟେଇବି ତମକୁ।
କହିବି।
କହିଲୁ ଦେଖିଆ ଥରେ ଦେଖିଆ।
କହିବି ମୁଇଁ। କିରେ ରାଣ୍ଡ ପୁଅ, ସେ ଯୋଉ ଘର ବାହାର ଯୋଉ ତାଙ୍କ ଘର ଉପରେ ଯୋଉ ନାଉରା ଥିଲା ତ ବାଧନା ପଳେଇଲା କରିବ ବୋଲି ନାଉ ଥାଳ।
ହଁ। ହଁ। କିଲୋ ଶାଳୀ ଇଏ ନାଉଥଳଟା କିଏ ଆଣିଲା ଜାଣିଛୁ? ଏ ଶାଳୀ କହିଲା ମୋର ପିଠା ମନ ହଉଛି। ମୋ ବାବାକୁ କହିଲା ଏଇଠି ଗୁଜ ତା ବାପା ଏଇଠି ପିଠା କରିବା ନା ଉଡେ ଅଛି ତାଙ୍କର। ବୁଢା ଆଉ କହିଲା ଯେହେତୁ ମୋ ବୋହୂ କହୁଛି ଯାଇକିନି ତାଙ୍କ ଘରୁ ଆଣିଲା କାରେ ଭୁଲ। ତୁଇ ଶାଳୀ ବଜାରି ଟେହି ଦେଇକିନି ମୋ ବାକୁ ଭୁଲ ଦଉଛୁ?
କହିକିରି ଆଣିନତା।
କହିକିରି ଆଣିଥିଲେ ଆଉ ମୋଲା କହିଲେ ଦେବେ କି ନାହିଁ?
କହିକିରି ପଳେଇଛି।
ତୁଇ ହେଣୁ ତା ଉପରେ ପାହାର ଦବୁ।
ଯୋଉ କଳି ଖାଇଲା ତୋ ମାରା ଯୋଉ କଳି ଲାଗିଲା ତା ମାଇପ କହନି କହନି।
ତୁଇ ଆମ ଘର କଥା କହୁଛୁ, ତମ ଘର କଥା କହିବି?
ତୁଇ କି
କହିଲେ ୟାଙ୍କର ଗୋଟେ ପୁରାଣ ଏଇଟା କହିବି ଶୁଣୁ।
ହଁ, ତୁଇ କହ।
ଆଉ ଏ ଶାଳୀ ପକା ବଜାରି ଗୋ ମଉସା।
ତୋ ବା ମୁଣ୍ଡ ଛୁଇଁକି କହିବୁ ହେଲା।
ଆଲୋ ନାନୀ, ସେ ବଜାରୀ କହୁଛି ଠିକ କହିଛି। ଆମେ ଯୋଉ ବଜାରକୁ ଯାଇନଥିଲେ କି, ସେ ସେଇଥିପାଇଁ ସେଇଦିନରୁ ଗୋଟେ ନା।
ହଁ, ଶୁଣୁ। ଆଉ ଏ ଶାଳୀ ପକା ବଜାରି ବାହାନ ହଉଣୁ ଛୁଆକୁ ଧରି ବଜାରି ଲୋ ଆଲୋ ଛକରି ଲୋ। କେତେ ବଂଶ ଦେଇଛ ବିସ୍ତାରି କହିବି ବାବୁର ଏଇରା କାମ ଏ 6 କିଲୋ।
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ତମ ଗାଁରୁ ମୋର ଆଗରୁ କଣ୍ଟାକ୍ଟ ଥିଲା ବୋଲି ତୋ ସାଙ୍ଗରେ ମିଶିଲି ନା। ଆଉ କହିଲି ଯାହା ହଉ ହରା, ଯାହା ହଉଛି ହରା, କଥା ଯାଇଛି ମୁଇଁ ଆଣି ପକେ। କିନ୍ତୁ ତୁଇ ଇନ୍ତି ଏତେ ଉଦ୍ଧତ ବୋଲି ଜାଣି ନଥିଲି, ହେଇଥିପାଇଁ ଏ ସଭା ମଧ୍ୟରେ କହିଲି ତୋ କଥା।
ମୁଇଁ ମୁଇଁ ନୁହେଁ ଗୋ।
ଶାଳୀ ଯାଉନୁ ହେ ଦୁବ ଗଛରେ ରସି ଦବୁ।
ଇଏ ଗୋ ମୁଇଁ ନୁହେଁ।
ଇଏ
ଇଏ ସାନ ମୁଇଁ ବଡ଼ ତ।
ହଁ କହୁଥିଲେ ତ ଆଉ ହେ ସାନ
ମୋର କେମିତି ହେଲା ପୁଣି କହୁନୁ।
କେମିତି ହେଲା?
ଏଇ ବଡ଼ଗିଆ ଏଇ ବୁଢୀର କିଛି ହେଲାନି। ହେଠୁ ଆମ ଘରକୁ ଗଲା, ହେଇଟା ମୋ ସାଙ୍ଗରେ ଯୋଉ ମୋ ବାପା ସାଙ୍ଗରେ କଥାବାର୍ତ୍ତା ହେଇକିନି ମତେ ହେଠୁ ଦ୍ୱିତୀୟ ହେଇକିନି ମତେ ହେଠୁ ଛାଡ଼ିକିରି ରହିଲା। ଲୋକ ଜାଣିଲେ ଯେ ଇଏ ବାହା ହେଇନି।
ସତେ କି?
ହେଠୁ ମୁଁ ହେଠୁ ବାଡି ଛୁଆଟିଏ ହେଲା, ସେଥିପାଇଁ ସେ ହେଇଦିନଠୁ କହୁଛି ମତେ।
ହଇ କିଲୋ ଇଏ ବୁଢୀ କହୁଛି ଭତ୍ତା ପାଉଥିଲା ଆଗରୁ କି? କିଲୋ ଭତ୍ତା ପାଉଥିଲୁ କି?
ମଲା
ମୋର ଘଇତା ଅଛି, ଘଇତା କି ରାଣ୍ଡି ଭତ୍ତା ପାଇଛନ୍ତି ଆଉ କହୁଛୁ?
କହୁଛି ବୁଢୀ ଯେ ବୁଢୀ ଆଜିକାଲି ହେଲେ ଭତ୍ତା ଦଉଛନ୍ତି ଏକା ଆମ ଗାଁରେ।
ରାଣ୍ଡ କମ ବୟସ ହେଇନି ନା, ମତେ ଭତ୍ତା ମିଳିତାନି ତୁ।
ଭାଇ ଯାଇ ଆଜ କାଲିକି ଯିବା ଦେଖିବା, ମୁଇଁ ଆଉ 2 ବର୍ଷ ବଢେଇ ଦେବି ତୋର। ତୁ ୟାକ ପାଇ ଯା, ଆଉ କିଆ ମାଗି ଯିବା ଖରା ତରାରେ।
ଆଧାର କାର୍ଡ ନେଇକି ଯିବା ଯେ ବ୍ଲକରେ ଚାଞ୍ଚ ମିଳିବ।
ଆଉ ଯେ କଣ କହୁଛୁ? ଏମିତି କଳି ଝଗଡା ହେଲେ ଦେଖୁଛୁ କାଇଁ ନାକରେ କାଠି ଦେଇକିରି ହସୁଛନ୍ତି।
ଏଇ ରାଣ୍ଡି ଯୋଉ ଭୁଲ କରିବ, ତୁଇ ମତେ ସବୁ କଥା କହିବୁ ନୁହେଁ?
କିଲୋ ତତେ
ଏ ବୁଢୀଟାକୁ ନେବାନି, ଆଇଲ ଆମେ ଯିବା।
ସିଏ ଥିଲେ ଭଲ ରୋଷେଇ କରିକିନି ଗଣ୍ଡେ ଦବ। ତୁଇ ଶାଳୀ ବାର ବୁଲି ଏଇ ଶାଳୀ କାହାକୁ
ବୁଢୀ କି ଦେଖା ଯାଉନି, କାଠି କୁଟା ସବୁ ରାନ୍ଧି ରୋଷେଇ କରିକି ଦବ। ମାଡୁକିଆ ଦାନ୍ତ ଟଣ୍ଟିଆ ଲାଗିଲେ ପୁରା ଏ ହେଇ ରହିବ।
ତୁଇ ତ ଶାଳୀ ଆଗ ଏଇ ଶାଳୀ ମାରିବ। କିଏ କୋଉଠୁ ଖାଲି ଦୁଣ୍ଡୁଥିବ ଶାଳୀ, କିଏ କୁଆଡେ ଆଉଛି ଶାଳୀ। କିଲୋ ମୋହରି ଘର ମୁହଁରେ ପାନ ବିଡି ସଫଳ ଖାଉଛି, ଆଉ କାହା ପୁଣି ଘର ନାହିଁ।
ନା ଦୋକାନ ଦେଖ ଠିଆ ହେଇଛି।
ସବୁ ଖଣ୍ଡିଆ ଦୋକାନ ମୋହରି ଘରେ ଠିଆ ହଉଛି। ଏଇ ଶାଳୀ ସବୁଦିନ ଗାଧେଇ ପାଧେଇକିନି ସକାଳୁ ରୋଷେଇ ବାସନ କରିକିନି ପିଣ୍ଡା ଉପରେ ବଉଛି।
ଝିଅ ଲୋ,
ଆଇଲା
ରାଗିଆଟେ ପୁତ୍ର ଝିଅ, ତୁଇ କାଲେ କୋଡ଼େ କିରା କରିଦେବୁ, ସବୁ ଜାଣିକି କହିଦବ। ହଁ, ଭଣ୍ଡା ଭଣ୍ଡାକି ନେଇକି ଯିବୁ।
ଚାଲ ଭଣ୍ଡାରୀ ବାଉଁଶ କାଠ କହି ପକଉଛନ୍ତି।
ଏଇଦିକା ମୁଇଁ କିରା କହିଥିଲି କହିଲ, ଜମି ଛଣା ତାଙ୍କେ ଦେଖିଲେ ହେଲା ନା ଯାଉ ମୋ ମନ କେମିତି କେମିତି ହେଇଯାଏ
ହଉ କିରା କହିଲୁ? ହଁ,
କି ତ ବ୍ରସ କର।
ବିଲକୁଲ ହେରା କିଏ କରିବି ଖାଇସାରା କଣ?
ଜଲ୍ଦି।
ଖାଲି ଜଲ୍ଦି ମଲା।
ଏ ଦୋକାନରୁ ବ୍ରସଟା କିଣିକିନି।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ଦିଶି କସାନା, ମୋ ଦିଶୁ ଦିଶୁ, ମୋ କେସନା କେସନା, ମୋ ଦିଶୁ ମୁସାକି, ମୋ ଦିଶି କସାନା, ମୋ ସୁନ୍ଦର ଧନକୁ କିଏ କହିଲା?
ଆହୁରି ଅଭିମାନ ନା।
ନା।
ଏହିଠାରୁ ସ୍ୱାମୀ ସ୍ତ୍ରୀ ହୋଇଲେ